ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥାନ୍ତୁ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଭିଡ଼ିଓ କ'ଣ ଅଛି ଚାଲନ୍ତୁ ତାହେଲେ ଦେଖିନେବା। ଲହୁଣୀ କାଢ଼ୁଛନ୍ତି, କ୍ଷୀର ଆସୁଛି। କ୍ଷୀର ସର ଯେଉଁ ପକେଇକି ରଖନ୍ତି, କେତେଦିନକୁ ଥରେ, 15 ଦିନକୁ ଥରେ ଭର୍ତ୍ତି ହେଇଗଲେ ଗୋଟେ ଜାଗାରେ ରଖାହେଉଛି। ସେଇଟା ଯେତେବେଳେ ସର ଭର୍ତ୍ତି ହେଇଯାଉଛି, ତାକୁ ବୁଲେଇକିନା ଲହୁଣୀ କାଢ଼ିକି ଘିଅ କଢ଼ା ହେଉଛି। ବାହାରି ପଡ଼ିଲା କି ସେମିତି ଦେଲନି କିଛି ପାଣି ଫାଣି? ଥଣ୍ଡା ପାଣି ଦେଲ? ଖାଲି ଆକ୍ୱାଗାର୍ଡ଼ ପାଣି ଦେଇକି ଭାଗ ଦେଲ। ଅଧିକ ଗରମ ହେଲେ ବରଫ ପକେଇବାକୁ ପଡ଼ିବ।
ମେଘ ହେଇଛି, ଶୀଘ୍ର ଥଣ୍ଡା ପାଗ।
ବର୍ଷା ପାଗ ତ, ପାଗ ଥଣ୍ଡା ଅଛି ବୋଲି ଲହୁଣୀ ବହୁତ ଜଲ୍ଦି ସେ ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ ବୁଲଉ ବୁଲଉ। ନହେଲେ ଅଧିକ ଯଦି ଗରମ ହେଇଥାନ୍ତା ତାହେଲେ ଲହୁଣୀ ବାହାରିବାକୁ ଡେରି ହେଇଥାନ୍ତା, ତରଳି ଯାଇଥାନ୍ତା। ଫିଙ୍ଗିଦେବ ହେଟା।
ଫିଙ୍ଗିଦେବା, କିଏ ଖାଉଛି ଥଣ୍ଡା ଦିନରେ? ଗରମ ଦିନ ହେଲେ ଫୁଟେଇକିରି ଚଲା କରି ଖାଇଲେ ବଢ଼ିଆ ଲାଗିବ।
ପାଣିଟା କାଢ଼ିବ ପରା। ଆମର ଦେଲେ ବସେଇବା ପାଇଁ ଗ୍ୟାସ୍ରେ ମୋତେ ମାନେ ଫୁଟି ଫୁଟି ହେଇଗଲା ପରେ ଘିଅ ହେଇଯିବ। ଚାଲନ୍ତୁ ଦେଖିବା, ଏଠି ଆମର ସାନ ଗାଧଉଛି। ଗାଧୁଆ ସରିଲା କି ବାପା? ମୁଣ୍ଡରେ ପାଣି ପକାନା, ଥଣ୍ଡା ଧରିବ ବାପା। କାଇଁ ମୁଣ୍ଡରେ ପାଣି ପକଉ ସବୁବେଳେ? ବାସ୍ ବାସ୍, ଦିଅ, ମୁଁ ରଖିଦିଅ ସେତିକି ଗାଧି, ଆଉ ଗାଧନି। ଏଇଠି ରଖିଦିଅ। ହଁ, ନିଅ, ପୋଛିବି ନା ମୁଁ ପୋଛିବି? ତମେ ପୋଛିବ ନା ମୁଁ ପୋଛିବି? ମୁଁ ପୋଛିବି। ହଉ, ତମେ ଟିକେ ପୋଛା ଷ୍ଟାର୍ଟ କର ଟିକେ, ଆଉ ଟିକେ ଭଲ ଲାଗେ। ଆଉ ମନ୍ତ୍ର ପଢ଼, ମନ୍ତ୍ର ପଢ଼ିବନି? Very good. କର୍ପୂରଂ ଗୌରମ କରୁଣା ଅବତାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତ ହୃଦୟାରବିନ୍ଦେ ନମାମି। ଗୁଡ୍। ପାନି ପିଲାଟା, ମୁଁ ଯାଉଛି ର ପୋଛି ଦେବି ଭଲ। ସେ ମୁଣ୍ଡ ସାରା ପାଣି ଅଛି ବାପା, ଦେଖେ ଥଣ୍ଡା ଧରିଦେବ ପାଣି ରହିଲେ। ଭାଜିବି ଆଳୁର ଗୋଟେ ନୂଆ ଆଇଟମ୍। ମାନେ ଆଳୁ ବେଶୀ ମୋତେ ଇଚ୍ଛା ନାହିଁ ଖାଇବାକୁ, କି ଆଳୁ ବି ବେଶୀ ଘରେ ବି କରାଯାଏନି ସବୁବେଳେ ଆଳୁ। କିନ୍ତୁ ଆମର ବୋଉଙ୍କୁ ବେଶୀ ଆଳୁ ପସନ୍ଦ, ସେ ଆଳୁ ଖାଇବାକୁ ଭଲ ପାଆନ୍ତି। ଯେତେବେଳେ ଘରେ ହଜବେଣ୍ଡ ନଥିବେ, ତାଙ୍କୁ ସୁଗାର, ତାଙ୍କର ଆଳୁ ବେଶୀ କରାଯାଏନି। ସେ ନଥିଲା ମାନେ କୁଆଡ଼େ ଯାଇଥିବେ, ବୋଉ କହିବେ ଆଜି ଆଳୁ ଆଇଟମ୍ କ'ଣ ଗୋଟେ କରେ। ଆଳୁ ଆଇଟମ୍ ତାଙ୍କୁ ବହୁତ ପସନ୍ଦ ଖାଇବାକୁ। ମୁଁ ବି ଭଲ ପାଏନି ସେତେ ଆଳୁ। ମୁଁ କହିବି ନାଇଁ, ଆଳୁ କରିବାନି, ମୋତେ ଆଳୁ ଭଲ ଲାଗେନି ଖାଇବାକୁ ବେଶୀ। ତେଣୁ ଚାଲନ୍ତୁ ଦେଖିନେବା ଆଜି ଆଳୁର ଆଇଟମ୍ଟା ମୁଁ କ'ଣ ବନାଉଛି ଖାସ୍ ବୋଉଙ୍କ ପାଇଁ। ତାଙ୍କୁ ଏମିତିଆ ପସନ୍ଦ, ଏମିତି ଆଳୁ ଭଜା। ଏଠି।
ଆଳୁ ପକାଇ ସାରିଲା ପରେ ଏଠି ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇ ନେବା ଟିକେ ହଳଦୀ ଗୁଣ୍ଡ। ଏଥର ଟିକେ ଗୋଳେଇ ନେଉଛି। ଏବେ ଆଳୁରେ ପକାଇ ନେବା ଗୋଟେ ଚାମଚ ସୋରିଷ ମସଲା ପେଷ୍ଟ। ଘୋଡ଼େଇ ନେଉଛି ସିଝିବା ଲାଗି। ଘୋଡ଼େଇକିନା ଛାଡ଼ିଦେବା 10 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ଲାଗି। ତାପରେ ଆମେ ଘାଣ୍ଟିକି ଦେଖିନେବା ଆଳୁ ସିଝି ଯାଇଥିବ। ଏଥର ବଢ଼ିଆ ସେ ରୋଷ୍ଟ ହେଇକି ପୁରା ହେଇଗଲାଣି। ଏଥର ମୁଁ ପକାଇ ନେଉଛି ଟିକେ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେଖିକି ପକାଇ ନେବେ, କାହିଁକିନା ସୋରିଷ ମସଲାରେ ଲଙ୍କା ବଟା ହେଇଥାଏ, ବେଶୀ ରାଗ ପକାଇବା ଦରକାର ନାହିଁ। ହେଇଛି ଲଙ୍କା ଗୁଣ୍ଡ। ଏଥର ଟିକେ ଭଲସେ ତାକୁ ଗୋଳେଇ ନେଉଛି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା ଗୋଳେଇକିନା। ତାପରେ ରେଡ଼ି ହେଇଯିବ ଆମର ସୋରିଷ ମସଲା ଦିଆ ଏଇଭଳି ଭାବରେ ଆଳୁ ଭଜା। ରେଡ଼ି କରିନେଇଛି ମୁଁ ସୋରିଷ ମସଲା ଦିଆ ଆଳୁ ଭଜା, ପୁରା ଭଲସେ ରେଡ଼ି ହେଇଗଲା। ଏଥର ମୁଁ ନେବି ଫାଷ୍ଟ ବୋଉଙ୍କ ପାଇଁ, ଖାସ୍ ଏଇଟା ହେଇଛି ତାଙ୍କ ପସନ୍ଦ, ତେଣୁକରି ବୋଉଙ୍କୁ ଫାଷ୍ଟ ଚଖେଇଦେବି ଟେଷ୍ଟ ହେଇଛି କି ନାହିଁ। ଠିକ୍ ସେ ରାଗ ଲୁଣ ହେବାର ଅଛି, ରାଗ ଲୁଣ ନହେଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଦେଖୁଛି ଆଜି ଆମର କଟକରେ ବର୍ଷା ଜୋର ହେଉଛି, ପୁରା ଅନ୍ଧକାର କରି ରଖିଛି, ଦେଖିପାରୁଥିବେ ଆପଣ। ଚାଲନ୍ତୁ, ଏଥର ମୁଁ ନେଇଯାଉଛି ଆଳୁ ଭଜା ବୋଉଙ୍କୁ ଚଖିବା ପାଇଁ କି ଟେଷ୍ଟ ହେଇଛି କି ନାହିଁ। ବୋଉ ଚଖିକି କହିବେ। ଏଇ ନିଅ ଏ ବୋଉ, ଚାଖ ଆଳୁ ଭଜା ଟେଷ୍ଟ ହେଇଛି କି ନାହିଁ।
ଖାଲି ଥଣ୍ଡା ପାଣି ପିଉଛି।
ନିଅ ଚାଖ, ରାଗ ଲୁଣ ହେଲା କି ନାହିଁ। ଖାସ୍ ତମରି ପାଇଁ, ତମ ପସନ୍ଦରଟା ତ ଭଜାଟା, ମାର ବେଶୀ ପସନ୍ଦରେ ଭଜାଟା ହେଇଛି ନା ଆଉ ପଡ଼ିବ?
ବଢ଼ିଆ ହେଇଛି।
ଲୁଣଟା ହେଇଛି।
ମସ୍ତ ହେଇଛି। ବର୍ଷା ପାଗକୁ ଏ ଆଳୁ ଭଜା ବଢ଼ିଆ ଲାଗୁଛି।
ଦେଖିଲେ ତ ଆଜିର ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ କମେଣ୍ଟ କରିକି ଜଣାଇବେ, ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ପୁଣି ନୂଆ ନୂଆ ଭିଡ଼ିଓ ମୁଁ ପୁଣି ଥରେ ନେଇ ଆସିବି। ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।